ଓଡ଼ିଶାର ମା ମାନଙ୍କର ସମ୍ମାନ, ସ୍ୱାଭିମାନର କୁ ଆଧାର କରିକି ଓଡ଼ିଶା ସରକାର ଯେ ମୁଖିଆ ମୁଖ୍ୟମନ୍ତ୍ରୀ, ଆମମାନଙ୍କର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସୁଭଦ୍ରା ଯୋଜନା ମାଧ୍ୟମରେ ଆଜି ପଞ୍ଚମ କିସ୍ତିରେ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ତାଙ୍କ କରକମଳରେ ଆଜି ପ୍ରଦାନ କରାଗଲା। ଡିବିଟି ମାଧ୍ୟମରେ ପ୍ରତ୍ୟେକ ମା ଭଉଣୀଙ୍କ ନିକଟରେ ସୁଭଦ୍ରା ଯୋଜନାରେ ଆଜି ପଞ୍ଚମ କିସ୍ତିର 5000 ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ଗଲା। ଇଏ ଶୁଭ ମୁହୂର୍ତ୍ତ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏ କାର୍ଯ୍ୟକୁ ଆଜି ନୟାଗଡ଼ ସ୍ଥାନରେ ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏବଂ ନିଶ୍ଚିତ ରୂପେ ଖୁସିର କଥା, ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କର ଆଜି ଜନ୍ମତିଥି। ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥିରେ ରକ୍ଷାବନ୍ଧନ ଅବସରରେ ମା ସୁଭଦ୍ରାଙ୍କର ଇଏ ଶୁଭ ଅବସର। ଆମ ସଂସ୍କୃତି ପରମ୍ପରା ଏଭଳିଆ ଶୁଭ ଦିନରେ, ରାକ୍ଷୀ ପୂର୍ଣ୍ଣିମା ଅବସରରେ ଇଏ ମା ଭଉଣୀ ମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ସ୍ୱାବଲମ୍ବୀ କରିବା, ସମ୍ମାନ ଆଣିଦେବା, ସ୍ୱାଭିମାନ ସହିତ ବଞ୍ଚି ରହିବା, ଜୀବନରେ ନିଜ ପରିବାରକୁ ଦୃଢ଼ୀଭୂତ କରିବା, ନିଜେ ସଶକ୍ତିକରଣ ହେବା, ଇଏ କଥାକୁ ଆଧାର କରିକି ଏ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଇଛି। ଏବଂ ଏ ପଞ୍ଚମ କିସ୍ତିରେ ନିଶ୍ଚିତ ରୂପେ ଏ ସ୍ୱାବଲମ୍ବୀ କରିବ। ମା ମାନଙ୍କର ଆଶା ଭରସା ଯୋଉ ରହିଛି, ଏ ସରକାର ତାହା ପୂରଣ କରୁଛନ୍ତି। ଇଏ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ 5-5 ହଜାର ଟଙ୍କା, 10,000 ଟଙ୍କା ତାଙ୍କ ଖାତାକୁ ଡିବିଟି ଜରିଆରେ ଯାଉଛି। ଗୋଟେ ହଉଛି ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ଏବଂ ଆଉ ଗୋଟେ କିସ୍ତି ହଉଛି ସୁଭଦ୍ରା ଯୋଉ ଯୋଜନାର ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏ ଦୁଇଟି ବର୍ଷକୁ ଦୁଇଟି ଦିବସରେ ଦୁଇଟି କିସ୍ତିରେ 5-5 ହଜାର କି 10,000 ଯାଉଛି। ଏବଂ ମୋର ସୌଭାଗ୍ୟ, ଏଇ ଶୁଭ ଅବସରରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୱାର୍ଡ ନମ୍ବର 29 ଅନ୍ତର୍ଗତ ଏ ଯୋଉ ଅଛି ମାଇକ୍ରୋ ଆକ୍ଟିଭିଟି ସେଣ୍ଟରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆୟୋଜିତ ହେଇଥିଲା। ଏଠି ମଧ୍ୟ ଛୋଟିଆ ସଭାଟିଏ ହେଇଥିଲା ଏବଂ ଭୁବନେଶ୍ୱରର, ମଧ୍ୟ ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣରୁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆସିଥିଲେ ଏବଂ ବିଏମସିର ଅଧିକାରୀ ମାନେ ଥିଲେ, ବହୁ ମହିଳା ମଧ୍ୟ ଉପସ୍ଥିତ ରହିଥିଲେ। ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଭିଭାଷଣ ଶୁଣିଲେ ଏବଂ ତାଙ୍କ ଖାତାକୁ ଗଲା। ଏଇଠି ମଧ୍ୟ ଶତାଧିକ ଭଉଣୀ ମଧ୍ୟ ଉପକୃତ ହେଇପାରିଲେ। ଆଉ ଯୋଉମାନେ ପାଇପାରି ନାହାନ୍ତି, ପରମୁହୂର୍ତ୍ତରେ ଯଦି କିଛି ଲାକୁନା ଅଛି, ବିଏମସିର ଅଧିକାରୀ ମାନେ ମଧ୍ୟ ଆହ୍ୱାନ ଦେଇଛନ୍ତି, କୌଣସି ଅସୁବିଧା ଥିଲେ ତାଙ୍କ ନିକଟରେ ସେ ଅଭିଯୋଗ ରଖିପାରିବେ ଏବଂ ତାଙ୍କ ନିକଟକୁ ଆସିଲେ ସେ ତାହାର ସମାଧାନ କରିପାରିବେ, ଏ କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ରୂପେ ଏହି ଅବସରରେ ଆମର ସୁଭଦ୍ରା ଯେ ଭଉଣୀ, ଆମର ଓଡ଼ିଶା ସରକାର ଡେପୁଟି ସିଏମ ପ୍ରଭାତୀ ପରିଡ଼ା, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ଅନ୍ୟାନ୍ୟ ଅତିଥିବୃନ୍ଦ ମଧ୍ୟ ସେଠି ସମସ୍ତେ ଥିଲେ। ଏ ଅବସରରେ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମର ମା ଭଉଣୀ ମାନେ ସ୍ୱାବଲମ୍ବୀ ହଉଛନ୍ତି ଏଇ ଯୋଜନା ଜରିଆରେ। ବହୁତ ଗୁଡ଼ିଏ ଯୋଜନା ଭିତରେ ମଧ୍ୟ ଇଏ ଗୋଟେ ମୁଖ୍ୟ ଯୋଜନା।
କେତେ ନୂଆ ମହିଳା ମାନେ ଯୋଡି ହେଲେ ଏଥର?
ଦେଖନ୍ତୁ, ଆଗରୁ ଯୋଉ ଲକ୍ଷ୍ୟ ଥିଲା 1 କୋଟି 1 ଲକ୍ଷ ସମଥିଙ୍ଗ ଥିଲା, ଏଇଥରକ ଆହୁରି ଲକ୍ଷେ କୋଟି ଲକ୍ଷେ ଉପରେ ମହିଳା ଏଥିରେ ଯୋଡି ହେଇଛନ୍ତି। ସମୁଦାୟ 1 କୋଟି 3 ଲକ୍ଷ ପାଖାପାଖି ମହିଳା ଏଥିରେ ଉପକୃତ ହେଇଛନ୍ତି ଏଇ କିସ୍ତିରେ। ଯଦି ଆଉ କିଛି କିଏ ରହିଯାଇଥିବେ, ମଧ୍ୟ ଆଗରୁ କୁହାଯାଇଥିଲା, ଯଦି ଦୁଇଟି କିସ୍ତି ଯିଏ ପାଇଛନ୍ତି, ଆହୁରି କିସ୍ତି ପାଇନାହାନ୍ତି, ଏକକାଳୀନ ତିନିଟି କିସ୍ତି ପାଇପାରିବେ। ଯଦି ଅସୁବିଧା ହେଇଛି, ତାକୁ ମାର୍ଜିତ କରାଗଲା ପର ମୁହୂର୍ତ୍ତରେ, ସେ ପର ମୁହୂର୍ତ୍ତରେ ଏକକାଳୀନ କିସ୍ତି ଗୁଡାକ ପାଇଗଲେ।
ଧର ତିନିଟା କିସ୍ତି ରହିଯାଇଛି, 15,000 ଟଙ୍କା ପାଇଥିବେ। ଯାହାର ଚାରିଟା କିସ୍ତି ରହିଯାଇଥିବ, ସେ 20,000 ଟଙ୍କା ପାଇଥିବେ। ଏଇଭଳି ଭାବରେ।
ଯେଉଁ ଲକ୍ଷ୍ୟ ନେଇ ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଛି, ଲକ୍ଷ୍ୟ ହାସଲ ହୋଇପାରିଛି?
ନିଶ୍ଚିତ ରୂପେ, ଯୋଉଭଳି ଭାବରେ ବିଗତ ଦିନରେ ଆପଣମାନେ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ବି କହୁଥିଲେ, ବିଗତ ଦିନରେ 24 ବର୍ଷର ସରକାର ଯୋଉ କଥା କରୁଥିଲେ, ମା ମାନଙ୍କୁ ଋଣଗ୍ରସ୍ତ କରୁଥିଲେ। ଋଣ ଦେଇକି ମିଶନ ଶକ୍ତି ଜରିଆରେ ଏସଏଚଜି ଗ୍ରୁପ ମାନଙ୍କୁ ଯୋଉ ଦିଆଯାଉଥିଲା, ଋଣ ଦିଆଯାଉଥିଲା, ସେମାନେ ସୁଝୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ତାଙ୍କୁ ଋଣ ଛାଡ କଲା ବେଳେ ମିଶନ ମାନେ ସ୍ୱୟଂ ସହାୟକ ଗୋଷ୍ଠୀକି କୋଉଠି 2000, 5000 ଏଇଭଳିଆ ଛାଡ କରୁଥିଲେ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ମହିଳା ମାନଙ୍କୁ ସଶକ୍ତିକରଣ କରିବା, ଆଗଭର କରିବା କ୍ଷେତ୍ରରେ ଦେଖନ୍ତୁ, ଆଗୁଆ ମିଶନ ଶକ୍ତି ଜରିଆରେ ଯୋଉମାନେ ଏସଏଚଜି ଗ୍ରୁପ ଗଠନ କରିଥିଲେ, ତାଙ୍କର ଋଣ ପାଖାପାଖି ଗୋଟେ ଗୋଟେ ଗ୍ରୁପରେ 30,000, 40,000 ଟଙ୍କା ମଧ୍ୟ ଛାଡ କରାଯାଇଛି। ତା ସହିତ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦିଆଯାଉଛି ହାତ ଖର୍ଚ୍ଚ। ସେ ପଇସାକୁ ସେ ମନ ଇଚ୍ଛା ଯାହା ଖର୍ଚ୍ଚ କରିପାରିବେ। କିନ୍ତୁ ଦେଖାଯାଉଛି ଏହା ଦ୍ୱାରା କଣ ହେଲା, ମହିଳାମାନେ 45 ଭାଗ ମହିଳାଙ୍କର ଖାତାରେ, ବ୍ୟାଙ୍କ ଖାତାରେ ବହୁ ମାତ୍ରାରେ, ବହୁ ପରିମାଣରେ ମାନେ ପଇସା ସୁରକ୍ଷିତ ରଖିବା ସହିତ ତାକୁ ଆହୁରି ମଧ୍ୟ ବର୍ଦ୍ଧିତ କରୁଛନ୍ତି। ଆଉ କିଛି ମହିଳା ମଧ୍ୟ ତାଙ୍କର ଏଇ ପଇସାକୁ ସଞ୍ଚୟ କରିକି ବିଭିନ୍ନ ଛୋଟ ମୋଟ ବେପାରରେ ଲଗାଉଛନ୍ତି ତାଙ୍କର ବ୍ୟବସାୟକୁ ଉନ୍ନତି କରିବା ପାଇଁ। ପାଖାପାଖି 27 ଲକ୍ଷ ମହିଳା ଆଜି ଲକ୍ଷପତି ହେଇପାରିଛନ୍ତି। ୟାର ଇଏ ଦୃଷ୍ଟାନ୍ତ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଓଡ଼ିଶା ହଉଛି ଦୃଷ୍ଟାନ୍ତ, ପ୍ରଥମ ରାଜ୍ୟ ଯିଏକି ମହିଳାମାନଙ୍କୁ ସଶକ୍ତିକରଣ କରିବାରେ, ଲକ୍ଷପତି କରିବାରେ ଇଏ ହେଉଛି ପ୍ରଥମ ରାଜ୍ୟ। ଏ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ରଖିଛନ୍ତି।